+2 ସେକେଣ୍ଡ ଇୟର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପିଲେ। ତ ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା 2024ର ବୋର୍ଡ଼ ଏକ୍ଜାମରେ ଆସିବାକୁ ଥିବା 2 ମାର୍କିଆର ପ୍ରଶ୍ନ ଗୁଡ଼ିକ ପିଲାମାନେ, ହେଲା। ତ ପିଲାମାନେ, 2 ମାର୍କିଆ ପ୍ରଶ୍ନ ବୋର୍ଡ଼ ଏକ୍ଜାମ୍ 2024 ପାଇଁ ପିଲାମାନେ। ତ ଆଜିର କ୍ଲାସ୍ ରହିବ ଅପସନାଲ୍ ଓଡ଼ିଆ ପିଲେ, ହେଲା। ତ ଅପସନାଲ୍ ଓଡ଼ିଆର 2 ମାର୍କିଆ ପ୍ରଶ୍ନ ବିଷୟ ରହୁଛି ନିର୍ବାସିତ ବିଳାପ। ନିର୍ବାସିତ ବିଳାପର 2 ମାର୍କ କୋଶ୍ଚିନ୍ ପିଲେ। ନିର୍ବାସିତ ବିଳାପର କାଲି ମୁଁ ତୁମର MCQ ସାରିଥିଲି। ତ ଆଜି ଆମେ 2 ମାର୍କିଆ ସମସ୍ତ ପ୍ରଶ୍ନକୁ ସାରିବା ପିଲାମାନେ, ହେଲା। ତ ନିର୍ବାସିତ ବିଳାପର, ଓକେ। ତ +2 ବୋର୍ଡ଼ ଏକ୍ଜାମ୍ 2024 ପାଇଁ ଅପସନାଲ୍ ଓଡ଼ିଆର ନିର୍ବାସିତ ବିଳାପର, ହଁ ପିଲାମାନେ, 2 ମାର୍କିଆ ପ୍ରଶ୍ନ ପିଲେ। ଯେତେବେଳେ ତୁମମାନେ କ'ଣ 2 ମାର୍କିଆ ପ୍ରଶ୍ନ ଲେଖିବ, ମୁଁ ବାରମ୍ବାର କୁହେ, ଓଡ଼ିଆ MIL Odia ହେଉ କିମ୍ବା ଅପସନାଲ୍ ଓଡ଼ିଆ ହେଉ, ତୁମେମାନେ 2 ମାର୍କିଆ ପ୍ରଶ୍ନର ଉତ୍ତର କଲାବେଳେ ତୁମକୁ ବିଷୟର ନାଁ ଏବଂ ଯେଉଁ ଲେଖକ ରହିଛନ୍ତି ତାଙ୍କର ନାମ ଲେଖିବା ଏକାନ୍ତ ଜରୁରୀ। ନହେଲେ ପିଲାମାନେ 1 ମାର୍କ ଏଥିରୁ କଟିବ, ସେଥିରୁ 1 ମାର୍କ କାଟିଦେବେ ନହେଲେ, ହେଲା। ତ 1 ମାର୍କ କାଟିଦେବେ ଯଦି ବିଷୟ ନାଁ, ରାଇଟର ନାଁ ନ ଲେଖିବ, 1 ମାର୍କ କାଟିଦେବେ। ଦେଖ, ପ୍ରଥମ ପ୍ରଶ୍ନ, ତରୁଣମାନଙ୍କ ସଙ୍ଗେ ମିଳି ସେ କ'ଣ କରନ୍ତା? ତ ସବୁ ଯାକ ପ୍ରଶ୍ନ ଏ ଗୋଟେ ଭିଡ଼ିଓରେ ତୁମେ ପାଇଯିବ। 2 ମାର୍କ ଯେତେ ବି ନିର୍ବାସିତ ବିଳାପ ଅଛି ସବୁ ପ୍ରଶ୍ନ। ତରୁଣମାନଙ୍କ ସଙ୍ଗେ ମିଳି ସେ କ'ଣ କରନ୍ତା? ନିର୍ବାସିତ ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ତରୁଣମାନଙ୍କ ସଙ୍ଗେ ମିଳି ସେ ଆମୋଦ ପ୍ରମାଦରେ ନାନା ରଙ୍ଗରେ ସମୟ ଅତିବାହିତ କରନ୍ତା। କ'ଣ ନା ଆମ ଆନନ୍ଦ ଆମୋଦ ପ୍ରମୋଦରେ, ହେଲା, ଆମୋଦ ପ୍ରମୋଦରେ ନାନା ରଙ୍ଗର ସମୟ ଅତିବାହିତ ସେ କରନ୍ତା। କେଉଁ ସୃଷ୍ଟି ସବୁ ମୋହରି ବୋଲି ସେ କହିଛନ୍ତି? କେଉଁ ସୃଷ୍ଟି ସବୁ ମୋହରି ବୋଲି ନିର୍ବାସିତ ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ନିର୍ବାସିତର ଦ୍ୱୀପରେ ରହିଥିବା ଫୁଲ ଫଳ ଶୋଭିତ ବନଲତା, କୀଟପତଙ୍ଗ ଠାରୁ ଆରମ୍ଭ କରି କେଶରୀ କରି ପର୍ଯ୍ୟନ୍ତ ସବୁକିଛି ସୃଷ୍ଟି ମୋହରି ବୋଲି ସେ କହିଛନ୍ତି। କିଏ କହିଛନ୍ତି ନା ମୋହରି ମାନେ ଭଗବାନଙ୍କର। ତାର ପ୍ରଶ୍ନ 3 ନମ୍ବର 2 ମାର୍କିଆ ପ୍ରଶ୍ନ ନିର୍ବାସିତ ବିଳାପର ଅପସନାଲ ଓଡ଼ିଆର ପିଲାମାନେ, ଦେବ ଅର୍ଚ୍ଚନା ବାଦ୍ୟ କିଏ ଶୁଣିନାହାନ୍ତି ବୋଲି କୁହାଯାଇଛି? ପିଲେ, ଦେବ ଅର୍ଚ୍ଚନା ବାଦ୍ୟ କିଏ ଶୁଣିନାହାନ୍ତି ବୋଲି କୁହାଯାଇଛି? ନିର୍ବାସିତ ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ଦେବ ଅର୍ଚ୍ଚନା ବାଦ୍ୟ ନିର୍ବାସିତ ଦ୍ୱୀପରେ ଗିରିଗଣ ଶୁଣିନାହାନ୍ତି ବୋଲି କୁହାଯାଇଛି। କିଏ ଶୁଣିନାହାନ୍ତି ପିଲେ? ଗିରିଗଣ ମାନେ ସମସ୍ତ ଲୋକମାନେ, ବୁଝିଲା। ତାର ପ୍ରଶ୍ନ 4 ନମ୍ବର 2 ମାର୍କିଆ, କେଉଁ ଜୀବନରେ ପଶୁଲୀଳା ସାଧନ ହିଁ ଏକମାତ୍ର କର୍ମ ବୋଲି କୁହାଯାଇଛି? କେଉଁ ଜୀବନରେ ପଶୁଲୀଳା ସାଧନ ହିଁ ଏକମାତ୍ର କର୍ମ ବୋଲି କୁହାଯାଇଛି ନା ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ଧର୍ମ କର୍ମହୀନ ବୃଥା ଜୀବନରେ ପଶୁଲୀଳା ସାଧନ ହିଁ ଏକମାତ୍ର କର୍ମ ବୋଲି ସେ କହିଛନ୍ତି। କ'ଣ? ପଶୁଲୀଳା ସାଧନ ବୋଲି ସେ ଏକମାତ୍ର କହିଛନ୍ତି। କିଏ କହିଛନ୍ତି ନା ଭକ୍ତ କବି ମଧୁସୂଦନ ରାଓ। ବାୟୁର କ୍ରୀଡ଼ନକ କିଏ ପିଲେ? 5 ନମ୍ବର ପ୍ରଶ୍ନ। ଆଉ ଏ ପ୍ରଶ୍ନଟି ନିଶ୍ଚିନ୍ତ ପରୀକ୍ଷାରେ ତୁମର ଆସିବ ପିଲାମାନେ। ବାୟୁର କ୍ରୀଡ଼ନକ କିଏ ପିଲେ? ନା ନିର୍ବାସିତ ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ନିର୍ବାସିତ ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ବାୟୁର କ୍ରୀଡ଼ନକ ହେଉଛି ନିର୍ବାସିତ ବ୍ୟକ୍ତିଟି। ବାୟୁର କ୍ରୀଡ଼ନକ କିଏ ନା ନିର୍ବାସିତ ବ୍ୟକ୍ତିଟିକୁ ଆମେ ବାୟୁର କ୍ରୀଡ଼ନକ କହିବା। ପରବର୍ତ୍ତୀ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ମୋ ଘେନି ଭାଳନ୍ତି କି ବନ୍ଧୁ ନିକର, ମୋ ଘେନି ଭାଳନ୍ତି କି ବନ୍ଧୁ ନିକର କିଏ କାହାକୁ କହିଛନ୍ତି? ଅପସନାଲ ଓଡ଼ିଆର ନିର୍ବାସିତ ବିଳାପର ଯେଉଁ ରହିଛି ଆମର ଏଇଟା ଅପସନାଲ ଓଡ଼ିଆରେ ତାର ସମସ୍ତ 2 ମାର୍କିଆ ପୂର୍ବରୁ MCQ question ସରିଛି। ଅପସନାଲ ଓଡ଼ିଆରେ ଯଦି ଅନ୍ୟ କ୍ଲାସ୍ ଦେଖିବାକୁ ଚାହୁଁ ତ ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି। ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ମୋ ଘେନି ଭାଳନ୍ତିକ ବନ୍ଧୁ ନିକର, ଏହା ନିର୍ବାସିତ ବ୍ୟକ୍ତି ବାୟୁକୁ କହିଛି। ନିର୍ବାସିତ ବ୍ୟକ୍ତି କାହାକୁ କୁହାଯାଇଛି ଏସବୁ ଜିନିଷଟା ନା ବାୟୁକୁ ବୋଲି କୁହାଯାଇଛି। 7 ନମ୍ବର ପ୍ରଶ୍ନ, ନିର୍ବାସିତର ସଂଶୟ କିଏ ଦୂର କରିବ? ନିର୍ବାସିତର ସଂଶୟ ପିଲାମାନେ ନା ନିର୍ବାସିତ ବିଳାପ କବିତାରେ କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ ଉଲ୍ଲେଖ କରିଛନ୍ତି ରେ ନିର୍ବାସିତର ସଂଶୟ ସମୀର ଦୂର କରିବ। କିଏ ଦୂର କରିବ ନା ନିର୍ବାସିତ ସଂଶୟ ସମୀର କରିବ। 8 ନମ୍ବର ପ୍ରଶ୍ନ, ମଣିଷ ମନ କ୍ଷଣକେ ମାତ୍ରକେ କ'ଣ ଦର୍ଶନ କରିପାରେ ପିଲେ? ମଣିଷର ମନ କ୍ଷଣକ ମାତ୍ରେ କ'ଣ ଦର୍ଶନ କରିପାରେ? ନିର୍ବାସିତ ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ମଣିଷର ମନ କ୍ଷଣକ ମାତ୍ରେ ଅପରିସୀମ ବିଶ୍ୱଭୁବନ, ଅପରିସୀମା ବି କ'ଣ କ୍ଷଣକ ମାତ୍ରେ ଅପରିସୀମା ବିଶ୍ୱଭୁବନ ଦର୍ଶନ କରିପାରେ। ଏ କୋଶ୍ଚିନ୍ଟା ହେଉଛି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଲା ଭଳିଆ ପିଲେ, ହେଲା। ତାପରେ ପ୍ରଶ୍ନକୁ ଯିବା। ନୈରାଶ ସାଗରର ନିର୍ବାସିତ ମନ କାହିଁକି ବୁଡ଼ି ଯାଉଥିଲା? ନୈରାଶ ସାଗରରେ ନିର୍ବାସିତ ମନ କାହିଁକି ବୁଡ଼ି ଯାଉଥିଲା ପିଲାମାନେ? ତାର ପ୍ରଶ୍ନ ଦେଖିବେ କ'ଣ ରହିଛି। ସରି, ଏ ପ୍ରଶ୍ନ ଉତ୍ତର, ନିର୍ବାସିତ ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି ପିଲାମାନେ କି ପୂର୍ବ କଥା ସ୍ମରଣ କରିବା ସମୟରେ ନିର୍ବାସିତର ମନ ନୈରାଶ ସାଗରରେ ବୁଡ଼ି ଯାଉଥିଲା। ପୂର୍ବ କଥା ସ୍ମରଣ କରିବା ସମୟରେ ନିର୍ବାସିତର ମନର କଥା ବୁଡ଼ି ଯାଉଥିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ତାର ପ୍ରଶ୍ନ ଦେଖିବା ପିଲାମାନେ କ'ଣ ରହିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ନିର୍ବାସିତ ବ୍ୟକ୍ତିଟି ବୃଥା ଭାବନା କରିବ ନାହିଁ ବୋଲି କାହିଁକି କୁହାଯାଇଛି? ଅପସନାଲ୍ ଓଡ଼ିଆର 2 ମାର୍କିଆ ପ୍ରଶ୍ନ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ। ଯେଉଁମାନେ ଏ ପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଠି ତୁମକୁ ଫ୍ରିରେ ନୋଟ୍ସ PDF ଦିଆଯିବ। ତୁରନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି। ନିର୍ବାସିତର ବିଳାପ, ନିର୍ବାସିତ ବ୍ୟକ୍ତିଟି ବୃଥା ଭାବନା କରିବ ନାହିଁ ବୋଲି କାହିଁକି ନା ନିର୍ବାସିତ ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ନିର୍ବାସିତ ବ୍ୟକ୍ତିଟି ବୃଥା ଭାବନା କରିବ ନାହିଁ ବୋଲି କୁହାଯାଇଛି, କାରଣ ସେଇଭଳି ଭାବନା ଦ୍ୱାରା କୌଣସି ପ୍ରକାର ଆନନ୍ଦ ମିଳେ ନାହିଁ। ସେହିପରି ଭାବନା ଦ୍ୱାରା କୌଣସି ପ୍ରକାର ଆନନ୍ଦ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିଜନତାର ସ୍ୱରୂପ କିପରି ବୋଲି କବି ବର୍ଣ୍ଣନା କରିଛନ୍ତି? ବିଜନତାର ସ୍ୱରୂପ କିପରି ବୋଲି ବର୍ଣ୍ଣନା କରାଯାଇଛି? ନିର୍ବାସିତ ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, କ'ଣ ରାଓଙ୍କ ଦ୍ୱାରା ରଚିତ ଯେ କବିତାର ବର୍ଣ୍ଣନା ଅନୁଯାୟୀ ବିଜନତାର ସ୍ୱରୂପ ଖୁବ୍ ସୁନ୍ଦର, ଯାହା ମୁନି ନୟନକୁ ମୋହିତ କରିଥାଏ। ବିଜନତାର କ'ଣ ସ୍ୱରୂପ ହେଉଛି ଖୁବ୍ ସୁନ୍ଦର, ଯାହା ମୁନି ନୟନତାକୁ ମୋହିତ କରିଥାଏ ପିଲେ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତର ବିହଙ୍ଗ ପକ୍ଷ ଥିଲେ ସେ କ'ଣ କରିପାରନ୍ତା? ନା ନିର୍ବାସିତ ବିଳାପ କବିତାଟି ଭକ୍ତ କବି ମଧୁସୂଦନ ରାଓଙ୍କର ରଚିତ ଅନୁବାଦ କବିତା। କବିତାରେ ବର୍ଣ୍ଣନା ଅନୁଯାୟୀ ନିର୍ବାସିତର ବିହଙ୍ଗ ସମପକ୍ଷ ଥିଲେ ସେ ଭୀଷଣ ଗିରି କନ୍ଦର ଓ ସମୁଦ୍ର ବକ୍ଷ ଲଙ୍ଘନ କରି ପ୍ରିୟଜନଙ୍କର ମୁଖ ଦର୍ଶନ କରିପାରନ୍ତା, ପ୍ରିୟଜନଙ୍କର। 13 ନମ୍ବର ପ୍ରଶ୍ନ, ସ୍ୱର୍ଗୀୟ ମାଧୁରୀରେ କିଏ ସଦା ସୁନ୍ଦର? ସ୍ୱର୍ଗୀୟ ମାଧୁରୀରେ କିଏ ସଦା ସୁନ୍ଦର? ନିର୍ବାସିତ ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏଠାରେ ବର୍ଣ୍ଣନା କରିଛନ୍ତି କି ପିଲାମାନେ, କ'ଣ ବର୍ଣ୍ଣନା କରିଛନ୍ତି ନା ମଣିଷର ଜୀବନ ହେଉଛି ଅମୂଲ୍ୟ ଧନ ସ୍ୱରୂପ, ଧର୍ମ ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର ଅଟେ ବୋଲି କୁହାଯାଇଛି। 14 ନମ୍ବର ପ୍ରଶ୍ନ, ବିଜନତାର ବେଶ କ'ଣ ଥାଏ? ନା ନିର୍ବାସିତ ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଉଲ୍ଲେଖ କରିଛନ୍ତି ଯେ ବିଜନତାର ବେଶରେ ମୋହନ ରୂପ ଥାଏ, ଯାହାକି ମୁନି ନୟନକୁ ମୋହିତ କରିଥାଏ। କାହାକୁ ମୋହିତ? ନା ମୁନି ନୟନକୁ। 15ଟି କୋଶ୍ଚିନ୍ କାଫି, ବେଶୀ ଦରକାର ନାହିଁ, ଏ 15ଟି କୋଶ୍ଚିନ୍ ହିଁ କାଫି। ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ କେଉଁଟି ଗ୍ରହଣୀୟ? ନିର୍ବାସିତ ବିଳାପ କବିତାରେ ଭକ୍ତକବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ନିର୍ବାସିତ ବ୍ୟକ୍ତିଟି ପାଇଁ ରଣକ୍ଷେତ୍ର ନିର୍ଜନ ସ୍ଥଳ ମଧ୍ୟରେ ରଣକ୍ଷେତ୍ରଟି ଗ୍ରହଣୀୟ। କେଉଁ କ୍ଷେତ୍ରଟି? ନା ରଣକ୍ଷେତ୍ରଟି ହେଉଛି ବହୁତ ଗ୍ରହଣୀୟ। ଓକେ, ତ +2 ସେକେଣ୍ଡ ଇୟର୍ର ଆର୍ଟ୍ସର ଛାତ୍ରଛାତ୍ରୀମାନେ ଅପସନାଲ୍ ଓଡ଼ିଆର ନିର୍ବାସିତ ବିଳାପର ଗୋଟେ ସୁନ୍ଦର ସୁନ୍ଦର 15ଟି 2 ମାର୍କିଆ ପ୍ରଶ୍ନ ଏବଂ ଏଇ ପ୍ରଶ୍ନ ଗୁଡ଼ିକ ନିଶ୍ଚିନ୍ତ ଭାବରେ ତୁମ ପରୀକ୍ଷାରେ ଆସିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି ଏବଂ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଥିବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁରନ୍ତ ଜଏନ୍ ହେଇଯିବ, ଡିସ୍କ୍ରିପ୍ସନ୍ ଦିଆହେଇଛି, ହେଲା। Thank you ପିଲାମାନେ, ଜୟ ହିନ୍ଦ।